ଝାରସୁଗୁଡ଼ାରେ ବି ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ବେହେରାମାଲ ସହର ବୀର ସୁରେନ୍ଦ୍ର ସାଏ ହାଇସ୍କୁଲ ଭିତରେ ପାଣି ପଶିଛି। ଆଣ୍ଠିଏ ଉଚ୍ଚରେ ପାଣିରେ ସ୍କୁଲର ବିଭିନ୍ନ କ୍ଲାସରୁମ୍ରେ ପଶିଛି ପାଣି। ସ୍କୁଲର ରୋଷେଇ ଘର, କ୍ଲାସ ରୁମ୍, ଅଫିସ୍ ସବୁଠି ପାଣି ପଶିଛି। ଏବେ ପାଣି ଏତେ ପରିମାଣର ଅଛି ଯେ କ୍ଲାସ ଆଗକୁ କେମିତି ହେବ ତାକୁ ନେଇ ବି ଚିନ୍ତା ଦେଖାଦେଇଛି। ଭାଗୀରଥୀ ସାହୁ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ରାଜ୍ୟର ବିଭିନ୍ନ ସ୍ଥାନରେ ଇଏ ବର୍ଷାର ପ୍ରବଳ ବର୍ଷା ପରେ ଯାହା ସ୍ଥିତି ଆମେ ଦେଖାଉଥିଲୁ ଏବଂ ଝାରସୁଗୁଡ଼ାର ଯାହା ଆପଣ ବର୍ତ୍ତମାନ ଅଛନ୍ତି ସେଠାରେ ସ୍ଥିତି କ'ଣ, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ କହିବେ ଆଜି ସକାଳ ସମୟରୁ ଯେଉଁ ବର୍ଷା ହେଇଥିଲା, ମୂଷଳଧାରରେ ବର୍ଷା ହେଇଥିଲା। ବର୍ଷା ସମୟରେ ଆପଣ ସିଧାସଳଖ ଚିତ୍ର ଦେଖିବେ କେମିତି। ଦେଖନ୍ତୁ, ବେହେରାମାଲ ଏଇଟା ଗୋଟେ ସ୍କୁଲର ଚିତ୍ର ଆପଣ ଦେଖିପାରୁଥିବେ। ଏଇଟା ସେ ବୀର ସୁରେନ୍ଦ୍ର ସାଏ ହାଇସ୍କୁଲ ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେମିତି ପାଣି ଲହରା ମାରୁଛି। ଏଠି ପାଣିରେ ଉବୁଡୁବୁ ସ୍କୁଲ ପୁରା ରହିଛି ଏବଂ ଏହି ସ୍କୁଲ ଯେଉଁ ସ୍କୁଲର ସର୍ବପୁରାତନ ସ୍କୁଲ, ପ୍ରାୟ 60-70 ବର୍ଷର ହାଇସ୍କୁଲ। ଏହି ହାଇସ୍କୁଲରେ ଆଜି ବନ୍ୟା ପାଣି କେମିତି ଲହଡ଼ି ମାରୁଛି ଦେଖନ୍ତୁ। ନଳକୂପକୁ ଆମେ ଯଦି ଦେଖିବା, ନଳକୂପ ମଧ୍ୟ ଦେଖନ୍ତୁ କେମିତି ପାଣି ଉପରେ ନଳକୂପ ରହିଛି। ଏବଂ ଯେଉଁ ଏଠି 5T school ମଧ୍ୟ ନିର୍ମାଣ କରାଯାଉଛି, କିନ୍ତୁ 5T school ନିର୍ମାଣ ସିନା ହେଉଛି, କିନ୍ତୁ ଯେଉଁଠି ଛାତ୍ରଛାତ୍ରୀମାନେ ବସୁଛନ୍ତି ସେ ସ୍କୁଲ ଭିତରେ ପାଣି। ଆଜି ଦେଖନ୍ତୁ, ଆଜି ଶନିବାର ଥିଲା ବୋଲି ଶନିବାର ଛାତ୍ରଛାତ୍ରୀମାନେ ସକାଳୁ ଆସିଥିଲେ ଏବଂ ତାଙ୍କର ଛୁଟି ହେଇଗଲା, କିନ୍ତୁ ପଢ଼ା ସମୟରେ ମଧ୍ୟ ବର୍ଷା ପ୍ରବଳ ହେବାରୁ ସେ ସ୍କୁଲ ଭିତରକୁ ଯେତେବେଳେ ଆମେ ଚିତ୍ର ମଧ୍ୟ ନେଇଥିଲୁ ଏବଂ ସେଠି କେମିତି ପାଣି ଲହରୀ ମାରୁଥିଲା। ଏବଂ ଯାହା କହିବା 5T school, ଏଇଟା 5T ସରକାର 5T school ନିର୍ମାଣ କରିଛନ୍ତି, କିନ୍ତୁ ଡ୍ରେନେଜର କଥାକୁ ସମ୍ପୃକ୍ତ ଠିକାଦାର ଦେଖି ନାହିଁ ବୋଧେ, ଯାହାଫଳରେ ସ୍କୁଲ ଭିତରେ ପାଣି ରହିଛି। ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଆଜି କ'ଣ ଚିତ୍ର ଦେଖିଲେ?
ଆଜ୍ଞା, ଏଇଟା ହେଉଛି ବେହେରାମାଲର ସର୍ବପୁରାତନ ସ୍କୁଲ। ଏଇ ସ୍କୁଲରୁ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ପାଣି ଯେଉଁ ରାସ୍ତାରେ ଯାଉଥିଲା ସେ ରାସ୍ତାରେ ଲାଟ୍ରିନ୍ ବାଥରୁମ୍ ତିଆରି ହେଇଗଲା। ତ 5T ଦ୍ୱାରା ଯେଉଁ ସ୍କୁଲ ଗୃହ ନିର୍ମାଣ କରାଯାଇଛି ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ପାଣି ନିଷ୍କାସନର ରାସ୍ତାକୁ ଟିକେ ନଜରରେ ରଖିବା କଥା।
ଆଜି କ'ଣ ଆପଣ ଚିତ୍ର ଦେଖିଲେ?
ଆଜି ଶନିବାର ସକାଳ ସ୍କୁଲ ଥିଲା, ସକାଳେ ଛୁଆମାନେ ଆସିକରି ପାଠ ପଢ଼ୁଥିଲେ। ପାଣି ବର୍ଷା ହେବା ଦ୍ୱାରା ପୁରା ସବୁ କ୍ଲାସରୁମ୍ ମାନଙ୍କରେ ପାଣି ପଶିଗଲା, ପିଲାମାନେ ଆଉ ପଢ଼ି ପାରିଲେ ନାହିଁ।
ହଁ, ନିଶ୍ଚିତରେ କହିବା, ଦେଖନ୍ତୁ କ୍ଲାସ ରୁମ୍ ତିନିଟି ଶ୍ରେଣୀ ଗୃହ ଅଛି, ଗୋଟିଏ ରୋଷେଇ ଘର ଅଛି, ଗୋଟେ ଅଫିସ ପ୍ରକୋଷ୍ଠ ବି ଅଛି। ସେଠି ଭିତରେ ପାଣି ଏବଂ ତାଙ୍କର ଯେଉଁ ଆସବାବପତ୍ର ରହିଛି ତା ମଧ୍ୟ ପାଣିରେ ପୁରାପୁରି ଭିଜି ଯାଇଛି ଏବଂ ସ୍କୁଲ ଭିତରେ ଆଣ୍ଠୁଏ ଉପରେ। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, ଚିତ୍ର କ'ଣ ଦେଖିଲେ ଆଜି?
ହଁ, ଆଜି ତ ପାଣି ପୁରା ଫୁଲ ହେଇଗଲା ଆଜ୍ଞା, କ୍ଲାସ ରୁମ୍ରେ ଆଉ ବାହାରେ ବାରଣ୍ଡା ସବୁଆଡ଼େ। ସେ ନାଲି ଯେଉଁଠି ଥିଲା ସେଠି ତ ଇଏ ଲାଟ୍ରିନ୍ ବାଥରୁମ୍ ତିଆରି କରିଦେଲେ।
ନିଶ୍ଚିତରେ କହିବା, ଯେହେତୁ ଦେଖନ୍ତୁ ଏଇଟା ହେଲା ଝାରସୁଗୁଡ଼ାର ପ୍ରଥମ ବର୍ଷା, ପ୍ରଥମ ବର୍ଷାରେ ଏଭଳି ଅଭାବନୀୟ ଚିତ୍ର ଗୋଟେ ହାଇସ୍କୁଲରେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଭାଗୀରଥୀ, ଇଏ ପ୍ରଥମ ବର୍ଷାରେ ଏଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍କୁଲରୁ ପାଣି କିଭଳି ଭାବରେ ନିଷ୍କାସନ କରାଯିବ ତା ଉପରେ ମଧ୍ୟ ତାକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକମାନେ।
ଏବଂ ହାଇସ୍କୁଲ ଭିତରେ ଯେତେବେଳେ ମୂଷଳଧାରାରେ ବର୍ଷା।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସବିଶେଷ ସୂଚନା ପାଇଁ।